ବ୍ୟାଙ୍କ ସାମ୍ନାରୁ ଝାମ୍ପି ନେଲେ ଲକ୍ଷ ଲକ୍ଷ ଟଙ୍କା। ଟଙ୍କା ଭର୍ତ୍ତି ବ୍ୟାଗକୁ ଧରି ଯୁବକ ଜଣକ ଯାଉଥିବା ବେଳେ ପଛପଟୁ ଆସିଲେ, ସବୁ ଟେକି ନେଇ ଚାଲିଗଲେ। ସେତେବେଳେ ଘଣ୍ଟାରେ ସମୟ ବାଜିଥିଲା ଦିନ 1:30। ଆଉ ଧାନ ଟଙ୍କା ଉଠାଇ ଚାଷୀଙ୍କୁ ଦେବା ପାଇଁ ବ୍ୟାଙ୍କ ଭିତରକୁ ପଶି ଯାଇଥିଲେ ଧାନ ବେପାରୀ ସୀତାଂଶୁ। ହେଲେ ସେ ଜାଣିନଥିଲେ ତାଙ୍କ ଉପରେ ସେହି ଦୁର୍ବୃତ୍ତମାନେ ନଜର ପକାଇଛନ୍ତି ବୋଲି। ଏପଟେ ସୀତାଂଶୁ କିଛି ଜାଣିନଥିବା ବେଳେ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଉଠାଇଥିଲେ। ଆଉ ଟଙ୍କାକୁ ଗଣି 500 ଟଙ୍କିଆ, 200 ଟଙ୍କିଆକୁ ଅଲଗା ଅଲଗା ବିଡ଼ା କରି ବ୍ୟାଗରେ ବିଡ଼ା ଉପରେ ବିଡ଼ା ଥାକ କରି ରଖିଦେଇଥିଲେ। ହାତରେ ବ୍ୟାଗ ଧରି ବାହାରକୁ ବାହାରି ଯାଇଥିଲେ। ହେଲେ ସେ ଜାଣିନଥିଲେ ତାଙ୍କର ସେହି ଝାଳ ବୁହା ଧନ ଉପରେ ସେହି ରାକ୍ଷସମାନେ ନଜର ପକାଇଛନ୍ତି ବୋଲି। ଏପଟେ ସୀତାଂଶୁ ବାହାରକୁ ବାହାରୁଥିବା ବେଳେ ଦୁର୍ବୃତ୍ତମାନେ ଗାଡ଼ି ଯୋଗେଇ ଆସିଲେ। ଆଉ ସୀତାଂଶୁଙ୍କ ହାତରୁ ଟଙ୍କା ବ୍ୟାଗକୁ ଦିନ ଦ୍ୱିପହରେ ଲୋକଙ୍କ ସାମ୍ନାରେ ଝାମ୍ପି ନେଇଗଲେ। ଏନେଇ ସୀତାଂଶୁ ତାଙ୍କ ପଛେ ପଛେ ଦୌଡ଼ୁଥିବା ବେଳେ ଧରି ପାରିନଥିଲେ। ଆଉ ପୋଲିସକୁ ଖବର ଦେଇ ଲୁଟ୍ ହେବାର ଏତଲା ଦାୟର କରିଥିଲେ। ସେଥିରୁ ଜଣକୁ ପୋଲିସ ଚିହ୍ନଟ କରିଥିବା ବେଳେ ପାଖରୁ ମାରଣାସ୍ତ୍ର ମଧ୍ୟ ଜବତ କରିଥିଲା। ହେଲେ ତାପରେ ପୋଲିସ ବାବୁମାନଙ୍କର କୌଣସି ତଦାରଖ ନାହିଁ। ଚୋରକୁ ଧରିବା ବଦଳରେ ହାତକୁ ହାତ ଯୋଡ଼ି ବସିଛନ୍ତି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଲୁଟ୍ର ଶିକାର ହୋଇଥିବା ସୀତାଂଶୁ। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ସୀତାଂଶୁ।
ନାଁଟା ହେଲା ସୀତାଂଶୁ ଶେଖର ବିଶ୍ୱାଳ। ସୀତାଂଶୁ ଶେଖର ବିଶ୍ୱାଳ, ଘର ରମ୍ଭିଳା, ଭଦ୍ରକ।
କ'ଣ ପାଇଁ ଆଜି ଏସ୍ପି?
ସାର୍, ମୁଁ ଏସ୍ପି ଅଫିସ୍ ଆସିଥିଲି। ମୋର 3 ଲକ୍ଷ ଟଙ୍କା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ଉଠେଇକି ନେଇକି ଯିବା ବାଟରେ ତିନି ଜଣ ଦୁର୍ବୃତ୍ତ ଆସି 1 ତାରିଖ ହେଇଟା 4/12/2023 ତାରିଖ ଦିନ 1:30 ଦିବାରେ ଦିନ ବେଳାରେ ଉଠେଇକି ନେବା ସମୟରେ ଆମର ଫାୟାର ଷ୍ଟେସନ ଫ୍ରଣ୍ଟରେ ଆମକୁ ତିନି ଜଣ ଦୁର୍ବୃତ୍ତ ଆସି ଆମ ପଛପଟରୁ ତରୁଆଲ ଲଗାଇ ଆମକୁ ଭୟଭୀତ କରି ସେ 3 ଲକ୍ଷ ବ୍ୟାଗଟାକୁ ଉଠେଇ ନେଇ ଝାମ୍ପି ରାଣୀତାଲ ଆଡ଼ିକି ପଳେଇଗଲେ।
କେତେ ତାରିଖ ଦିନ ଏ ଘଟଣା?
ପଳେଇ ଯିବା ବାଟରେ ମୁଁ ସାଙ୍ଗେ ସାଙ୍ଗେ 112କୁ ଆଜ୍ଞା କଲ୍ କଲି। 112 ଯାଇକି ଇନକ୍ୱାରି କଲେ। ଇନକ୍ୱାରି କରିକି ଆମକୁ କହିଲେ, ତୁମେ ଯାଇକି ରୁରାଲ୍ ଥାନାରେ ଏଫଆଇଆର୍ କର। ଆମେ ଆସି ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆସି ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ସେମାନେ ଧରିଥିଲେ, ଦୁଇ ବ୍ୟକ୍ତିଙ୍କୁ ଧରିଲେ। ଆମେ ବି ଚିହ୍ନଟ କଲୁ ଏଇ ଲୋକ ବୋଲି, ଜଣକୁ ଚିହ୍ନଟ କଲୁ ଏଇ ଲୋକ ବୋଲି। ତାଙ୍କ ପାଖରୁ ମଧ୍ୟ ମାରଣାସ୍ତ୍ର ବାହାରିଲା, ତରୁଆଲ ବାହାରିଲା। ତାପରେ ବି ଆମେ କିଛି ଆଉ ପାରିଲୁ, ମାନେ ଆଉ କିଛି ଖବର ପାଇଲୁନି। ତାପରେ ଆଜି ଦାବିପତ୍ର ଦେବାକୁ ଆସିଛୁ ଏସ୍ପି ଅଫିସକୁ ଯେ ଆମେ ଚାଷୀମାନେ ଆଉ ରଖେଇ ଦେଉନାହାନ୍ତି ପଇସା ପାଇଁ। ଚାଷୀ ଭାଇମାନେ ଆମ ଘରେ ଆସି ଘଟଳ କଲେଣି। ମୁଁ ସେ ପଇସା ପାଇପାରିବିନି। ଯଦି ନ ପଇସା ପାଇ ଦାବିପତ୍ର ଦେଲି। ଦାବିପତ୍ର ଦେବି ଆଜି 12
ଆମେ ଚିହ୍ନଟ
କଲା ପରେ ବି ପୋଲିସ ବାଲା ଚୁପ୍ ବସିଛନ୍ତି। ଆଉ ଦାବିପତ୍ର ଏଇଥିପାଇଁ ଦେଉଛୁ ଯେ ଆମକୁ ଆମ ନ୍ୟାୟ ମିଳୁ, ଆମେ କେମିତି ଚାଷୀଙ୍କ ପଇସା ଆମେ ଫେରସ୍ତ ପାଉ। ତାପରେ ଆମେ 12 ତାରିଖ ଦିନ ଏଠି ଆମେ ବସିବୁ, ଅନଶନରେ ବସିବୁ। ଆମକୁ କିଛି ବି ସାହାଯ୍ୟ କରୁନାହାନ୍ତି ପୋଲିସ ବାଲା। ମୁଁ ବହୁତ ହଇରାଣ ହରକତ ରହିଛି। ଚାଷୀମାନେ ଆସି ଆମ ଘର ପାଖରେ ବହୁତ ହୋ ହଲ୍ଲା କରୁଛନ୍ତି। ମୁଁ ଯଦି ନ କିଛି ପୋଲିସ ପ୍ରଶାସନ କିଛି ନ ବୁଝିଲା, ତାହେଲେ ମୁଁ ଆତ୍ମହତ୍ୟା କରିବା ପାଇଁ ଲାଷ୍ଟ ସମୟରେ ମୁଁ କହୁଛି।
ତେବେ ଏଭଳି ଦୃଶ୍ୟ ଭଦ୍ରକ ଜିଲ୍ଲା ଫାୟାର ଷ୍ଟେସନ ଛକରେ ଦେଖିବାକୁ ମିଳିଛି। ଏନେଇ ସୀତାଂଶୁ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଏତଲା ମଧ୍ୟ ଦାୟର କରିଥିଲେ। ତେବେ ଏନେଇ ପୋଲିସ ସିସିଟିଭି ଚେକ୍ କରି ଜଣକୁ ଗିରଫ କରିଥିଲା। କିନ୍ତୁ ଘଟଣାକୁ ମାସେ ବିତି ଯାଇଥିଲେ ମଧ୍ୟ ପୋଲିସ ଏନେଇ ହାତକୁ ହାତ ଯୋଡ଼ି ବସିଛି। ଯଦି ଆଗାମୀ 7 ଦିନ ଭିତରେ ପୋଲିସ କିଛି ପଦକ୍ଷେପ ନ ନିଏ, ତାହେଲେ ଧାନ ବେପାରୀ ସୀତାଂଶୁ ଅନଶନ କରିବେ ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଆଗକୁ ଘଟଣା କେଉଁ ମୋଡ଼ ନେଉଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.